ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କ ପାଇଁ ଅଡୁଆ ବଢ଼ିବ। ରାଜାଙ୍କୁ ଜାମିନ ବିରୋଧରେ କୋର୍ଟରେ ଆବେଦନ କରିବ କମିଶନରେଟ୍ ପୋଲିସ। ରାଜାଙ୍କ ଜାମିନ ଖାରଜ କରିବା ପାଇଁ ପୋଲିସ ଆବେଦନ କରିବ ବୋଲି ସୂଚନା ଦେଇଛନ୍ତି police commissioner YB Khurania. Jyoti Motors କର୍ମଚାରୀଙ୍କ ଅପହରଣ ମାମଲାରେ ରାଜାଙ୍କୁ ଗତକାଲି ହାଇକୋର୍ଟରୁ ଜାମିନ ମିଳିଥିଲା। ତେବେ ଏହା ବିରୋଧରେ ଆବେଦନ କରିବାକୁ ପୋଲିସ ନିଷ୍ପତ୍ତି ନେଇଛି। ରାଜାଙ୍କ ଜାମିନ ନିର୍ଦ୍ଦେଶ କପି ମିଳିବା ପରେ ପୋଲିସ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ। ଆଇନ ବିଶାରଦଙ୍କ ପକ୍ଷରୁ ମଧ୍ୟ ପରାମର୍ଶ ଲୋଡ଼ାଯାଇଛି।
ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ଗତକାଲି ସାର୍ ବେଲ୍ ମିଳିଛି, ତ କମିଶନରେଟ୍ ପୁଲିସର କ'ଣ ରହିବ?
ଏଟା ଆମର ନଜରକୁ ଆସିଛି। ଆମେ ମାନ୍ୟବର ହାଇକୋର୍ଟର ଅର୍ଡରକୁ ଅପେକ୍ଷା କରିକି ଅଛୁ। ଅର୍ଡର ପାଇଲା ପରେ ଆମେ ଏକ୍ଜାମିନ୍ କରିବୁ और ତାପରେ ଆମେ further course of action decide କରିବୁ।
ତ ଜାମିନ ଖାରଜ ପାଇଁ ଆପ୍ଲାଏ କରିବେ?
That is a possibility.
Sir, ମାନେ ଯେଉଁମାନେ ସେ ବାହାରିବା ଆଶଙ୍କା ନେଇ ତାଙ୍କ ଯେଉଁ ବିରଞ୍ଚିଙ୍କ ପତ୍ନୀ ବା ଅନ୍ୟମାନେ ଯେଉଁମାନେ ଘଟଣା ସହିତ ଲିଙ୍କ ଥିଲେ, ସେମାନେ କିଛି ଅନସିକ୍ୟୁର ଫିଲ୍ କରୁଛନ୍ତି ବା ଗଣମାଧ୍ୟମରେ କହିଛନ୍ତି, କିଛି ସେମାନେ ଆବେଦନ କଲେ ମିଳିବ?
କେହି ବି ଇନସିକ୍योर ଫିଲ୍ କରିବା ଦରକାର ନୁହେଁ। ତାର ପାଇଁ ଯେ କିଛି ପୋଲିସ ତରଫରୁ ପଦକ୍ଷେପ ନେବା କଥା ନିଆଯିବ। ଯେଉଁମାନଙ୍କୁ ସିକ୍ୟୁରିଟି ଦରକାର ଅଛି ଦିଆଯିବ।
ଗତକାଲି ଗ୍ୟାଙ୍ଗଷ୍ଟର ରାଜା ଓରଫ ସନ୍ଦୀପ ଆଚାର୍ଯ୍ୟଙ୍କୁ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ପୂର୍ବରୁ ଅନେକ ମାମଲା ତାଙ୍କ ନାଁରେ ଥିଲା, ଯେଉଁଥିରୁ ସେ ଜାମିନ ପାଇଛନ୍ତି। ମୁଖ୍ୟତଃ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟାକାଣ୍ଡ କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ଯେଉଁ କେସ୍ ତାଙ୍କ ଉପରେ ଚାଲୁଥିଲା ତାହା ଥିଲା ଜ୍ୟୋତି ମୋଟର୍ସ ମ୍ୟାନେଜର ଅପହରଣ ଘଟଣା, ଯେଉଁଥିରେ ଗତକାଲି ତାଙ୍କୁ ଜାମିନ ମିଳିଛି ଓ ରାଜାଙ୍କ ଉପରୁ ସବୁ ପ୍ରକାର ମାମଲା ଯାଇଛି। ଆଶା କରାଯାଉଥିଲା ସେ ଜେଲରୁ ବାହାରିବେ। ସେ ସମୟରେ ଜୁଡୋ କୋଚ୍ ବିରଞ୍ଚି ଦାସଙ୍କ ପତ୍ନୀ ଗୀତାଞ୍ଜଳି ମଧ୍ୟ ସୁରକ୍ଷା ଦାବି କରିଥିଲେ। ଏହି ପ୍ରସଙ୍ଗରେ ଏବେ କମିଶନରେଟ୍ ପୋଲିସ ଚାହୁଁ ଆବେଦନ କରିବାକୁ ବସିଛି, କିପରି ତାଙ୍କୁ ପୁନର୍ବାର ଜେଲକୁ ପଠାଯିବ। ଆଲୋଚନା ପାଇଁ ସୌଭାଗ୍ୟ ଅଛନ୍ତି। ସୌଭାଗ୍ୟ, ଗୋଟାଏ ପଟେ ଆମେ କହିପାରିବା ଯେ ରାଜା ଆଚାର୍ଯ୍ୟଙ୍କ ବିରୋଧରେ ସଠିକ ପ୍ରମାଣ ଜାରି ନ ହୋଇପାରିବାରୁ ତାଙ୍କୁ ଜାମିନ ମିଳିଲା। ତେବେ ଏବେ କାହାକୁ ଭିତ୍ତି କରି ପୁନର୍ବାର କୋର୍ଟ ଯାଇ ତାଙ୍କ ହାଇକୋର୍ଟ ଯିବେ, ତାଙ୍କୁ ପୁଣି ଥରେ ଜେଲରେ ରଖିବାକୁ କମିଶନରେଟ୍ ପୋଲିସ?
ଦେଖନ୍ତୁ, ଯେଉଁ କମିଶନରେଟ୍ ପୁଲିସର ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କୁ ନେଇ ଗୋଟେ ପ୍ରକାରର ବୈଠକ ଆରମ୍ଭ ହେଇଛି। ଯେହେତୁ ରାଜାଙ୍କୁ ବର୍ତ୍ତମାନ ସୁଦ୍ଧା ଜାମିନ ମିଳିସାରିଛି, ତେବେ ସେ ତାଙ୍କ ଜାମିନ ଆବେଦନକୁ ଖାରଜ କରିବା ପାଇଁ ହାଇକୋର୍ଟକୁ ଯାଇପାରେ କମିଶନରେଟ୍ ପୁଲିସ। ସେଥିପାଇଁ କି ଆଇନ ବିଶାରଦଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ହାଇକୋର୍ଟରୁ କୌଣସି ଅଫିସିଆଲ ଲେଟର ବର୍ତ୍ତମାନ ସୁଦ୍ଧା ପୁଲିସକୁ ହସ୍ତାନ୍ତର ହୋଇପାରିନାହିଁ, ସେଥିପାଇଁ କି ଯୋଗାଯୋଗ ହୋଇପାରିନି। ତେବେ ଏ ନେଇକି ଆଇନ ବିଶାରଦଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ତେବେ ଯେହେତୁ ଗୋଟେ ବଡ଼ କଥା ହେଉଛି ଯେ ଯେହେତୁ ଜଣେ ଗ୍ୟାଙ୍ଗଷ୍ଟର ଯେତେବେଳେ ଜେଲରୁ ବାହାରକୁ ଆସିବେ, ନିର୍ଦ୍ଦୋଷରୁ ସେ ଖଲାସ ହୋଇଛନ୍ତି, ତାଙ୍କ ନାଁରେ ବହୁତ ପ୍ରକାରର ବଡ଼ ବଡ଼ ଆଲିଗେସନ୍ ଥିଲା। ଆପଣ ଜୁଡୋ କୋଚ୍ ବିରଞ୍ଜିତଙ୍କ କଥା କୁହନ୍ତୁ କିମ୍ବା ବହୁଚର୍ଚ୍ଚିତ ଜ୍ୟୋତି ମୋଟର ଅପହରଣ କଥା କୁହନ୍ତୁ, ଏସବୁକୁ ନେଇକି ଗୋଟେ ବଡ଼ ପ୍ରକାର ବଡ଼ ଜିନିଷ ଥିଲା, ଯାହାକୁ ନେଇକି ରାଜାଙ୍କର ନାଁ ଏସବୁରେ ଥିଲା। ତେବେ ଯେହେତୁ ତାଙ୍କୁ ହାଇକୋର୍ଟରୁ ବେଲ୍ ମିଳିସାରିଛି, ୟାକୁ ନେଇକି କେମିତି ସେ ଜେଲ୍ ଭିତରେ ରହିବେ ନା ବାହାରିବେ ଏବଂ ବାହାରିଲେ କ'ଣ ପ୍ରକାର ସମସ୍ୟା ହେବ, ଲୋକମାନଙ୍କୁ କ'ଣ ଅସୁବିଧା ହେବ, କମିଶନରେଟ୍ ପୁଲିସ ସବୁ ଜିନିଷର ଅନୁଧ୍ୟାନ କରୁଛନ୍ତି ଏବଂ ଆଗକୁ ହାଇକୋର୍ଟକୁ ତାଙ୍କର ଜାମିନକୁ ବିରୋଧ କରିବା ପାଇଁ, ଜାମିନକୁ ଖାରଜ କରିବା ପାଇଁ ଆପ୍ଲାଏ କରିପାରନ୍ତି ବୋଲି ଜଣାପଡ଼ିଛି।
ସୌଭାଗ୍ୟ, ଏଠି ପ୍ରଶ୍ନ ଉଠୁଛି ଯେ ତାହା ଗୋଟେ ପଟ କଥା, ଅନ୍ୟ କଥା ଯେଉଁ ସୁରକ୍ଷା କୁହାଯାଉଥିଲା ଗୀତାଞ୍ଜଳିକୁ, ତା ପ୍ରସଙ୍ଗରେ କ'ଣ ରହିଛି କମିଶନରେଟ୍ ପୋଲିସର ଆଭିମୁଖ୍ୟ?
ଦେଖନ୍ତୁ, ଗୀତାଞ୍ଜଳି ପ୍ରଥମରୁ ହିଁ ସ୍ପଷ୍ଟ କରିଛନ୍ତି ଯେ ତାଙ୍କୁ ଯେହେତୁ ବାରମ୍ବାର ଥ୍ରେଟନ୍ ମିଳୁଛି ଏବଂ ତାଙ୍କ ସ୍ୱାମୀଙ୍କୁ ଯେହେତୁ ହତ୍ୟା କରାଯାଇଥିଲା ଏବଂ ତାକୁ ନେଇକି କି ରାଜା ଆଚାର୍ଯ୍ୟଙ୍କର ଇନଭଲଭମେଣ୍ଟ କଥା ଥିଲା, ଗୀତାଞ୍ଜଳିଙ୍କ କହିବା କଥା ହେଉଛି ସେ ଜଣେ ଗ୍ୟାଙ୍ଗର ଲିଡର, ତେବେ ନିଜେ ପରୋକ୍ଷ ଭାବରେ ପ୍ରତ୍ୟକ୍ଷ ଭାବରେ କିଛି ରିଭେଞ୍ଜ ନେଇପାରନ୍ତି। ତା ଫ୍ୟାମିଲିଙ୍କୁ ଥ୍ରେଟନ୍ ମିଳିଛି ଏବଂ ସେଥିନେଇକି ତାଙ୍କ ଯେଉଁ ସୁରକ୍ଷା ବ୍ୟବସ୍ଥା ଥିଲା ପୂର୍ବରୁ ତା କଢ଼ାଯାଇଥିଲା, କିନ୍ତୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ପିଏସ୍ଓ ଦିଆଯାଇଛି। ସେ ଚାହୁଁଛନ୍ତି ଯେ ଅଧିକ ପିଏସ୍ଓ ତାଙ୍କୁ ଦିଆଯାଉ, ଅଧିକ ସିକ୍ୟୁରିଟି ତାଙ୍କୁ ଦିଆଯାଉ ଏବଂ ତାଙ୍କ ଫ୍ୟାମିଲି ପାଇଁ ମଧ୍ୟ ସୁରକ୍ଷା ଦିଆଯାଉ। ଏନେଇକି ସେ ପୋଲିସ ସହିତ ଆଲୋଚନା କରିବେ ବୋଲି କହିଥିଲେ। ଏବଂ କମିଶନର ପୋଲିସର କହିବା କଥା ହେଉଛି, ପୋଲିସ କମିଶନର କହୁଛନ୍ତି ଯଦି ଏନେଇକି କେହି ସୁରକ୍ଷା ମାଗେ ଏବଂ ପୋଲିସ ଯେ ହୃଦୟଙ୍ଗମ କରନ୍ତି ଯେ ୟାଙ୍କୁ ପ୍ରକୃତରେ ସୁରକ୍ଷା ଦେବା ଦରକାର, ତେବେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ସୁରକ୍ଷା ଦିଆଯିବ ବୋଲି କମିଶନର ପୋଲିସ କହିଛି।
ସୌଭାଗ୍ୟ, ଅନ୍ୟପଟେ ଆମେ ଦେଖିବା ଯେ ରାଜା ଆଚାର୍ଯ୍ୟ ଗତକାଲି ଜାମିନ ପାଇଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜେଲରୁ ବାହାରି ନାହାନ୍ତି। କେଉଁଠି ନା କେଉଁଠି ପ୍ରକ୍ରିୟା ବିଳମ୍ବ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୌଭାଗ୍ୟ, ରାଜା ଆଚାର୍ଯ୍ୟ ଆଜି ସୁଦ୍ଧା ଜେଲରୁ ବାହାରିବାର ଥିଲା, ସେପରି କୌଣସି ସୂଚନା ମିଳୁଛି କି ନାଇଁ ପ୍ରକ୍ରିୟାରେ ଆହୁରି ବିଳମ୍ବ ହେବ?
ଦେଖନ୍ତୁ, ପ୍ରକ୍ରିୟା ଯାହା ରହିଛି, ଯେତେବେଳେ କି ଲୋୟର କୋର୍ଟରୁ ଉପର କୋର୍ଟ ଯାଏଁ ମାମଲାଟି ଯାଏ ଏବଂ ଉପର କୋର୍ଟ ଯେତେବେଳେ ସେଥିପାଇଁ କି ତାଙ୍କୁ ବେଲ୍ ମିଳେ ଏବଂ ସେଥିପାଇଁ କି ତଳ କୋର୍ଟକୁ ପୁଣି ଥରେ ଗୋଟେ ନୋଟିସ୍ ଆସିବ ଏବଂ ସେ ନୋଟିସ୍ ଇସ୍ୟୁ ହେଲା ପରେ ଜେଲ୍ କର୍ତ୍ତୃପକ୍ଷଙ୍କୁ ଦିଆଯିବ ଏବଂ ତାପରେ ହିଁ ଏସବୁ ପ୍ରକ୍ରିୟା ରହିଛି। ତେବେ ଯାହା ଜଣାପଡ଼ିଛି, ରାଜା ପାଖାପାଖି ସୋମବାର ସୁଦ୍ଧା ଜେଲରୁ ମୁକୁଳିବେ ବୋଲି ବର୍ତ୍ତମାନ ଜଣାପଡ଼ିଛି।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ପ୍ରତିକ୍ରିୟା ପାଇଁ। ରାଜା ଆଚାର୍ଯ୍ୟଙ୍କୁ ପୁଣି ଜେଲରେ ରଖିବାକୁ କମିଶନରେଟ୍ ପୋଲିସ ଆବେଦନ କରିପାରେ।